के नीचे सोया होगा तो जो चलाएगा गाड़ी, वो चलाएगा, उसको थोड़ी ना पता रहेगा डॉगी नीचे घुसा है। वो चढ़ गया होगा जैसे उस दिन।
खुजला रहा हूँ मैं, दिखाऊं?
क्या हो गया उस दिन? जैसे हम डॉक्टर पास जा रहे थे, गाड़ी के नीचे डॉगी था ना, कैसे चिल्लाया? उसी की तरह वो अभी जो डॉगी हम आ रहे थे तब गया ना डॉगी। ତ
बहुत स्मूथ चलता है।
ଏବେ ହେଲାଣି କେତେଟା? 9ଟା ହବ। ବାପରେ! ହଁ, ସବୁ ଖରାପ କରନି ପେପର ହେଲା। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ।
इवनिंग।
हाँ, इवनिंग। रात 10 बजे, 10 बजेगा तब नाइट होगा, ठीक है? तो
गुड नाइट दोस्तों।
हाँ, 10 बजे नाइट और इवनिंग होगा कब से? 6 बजे से रात 10 बजे तक इवनिंग।
11 बजे।
10 से हो गया नाइट। मॉर्निंग कब होगा? सुबह 4 बजे से दोपहर 12 बजे तक मॉर्निंग हो जाता है, ठीक है?
मॉर्निंग। 1 बजे तक ना।
मॉर्निंग 12 से बस हो गया, आफ्टरनून हो गया, ठीक है? तो ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ମୁଁ ଲକ୍ଷ୍ମୀ, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
अजीब नहीं लग रहा, मैं खजूर खा रहा हूँ, मुझे अजीब लग रहा है।
अजीब क्यों लग रहा है तुझे? अजीब क्यों लग रहा है?
हाँ?
क्या खाया था आंटी घर में?
कुछ हाँ।
मुंह धोया? मुंह धोया? मुंह में लगा है कुछ?
और मुझे मन कर रहा है ना, मैं सारा ताकत निकाल दूं, ऐसे कुछ लग रहा है।
क्या मन? तो पहले पढ़ाई कर, हम खाना फटाफट बना देते हैं, उसके बाद खा लेना। ତ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଦିନ ମାନେ କିଛି ବି କରିନି। ଆଉ ସବୁ ସନ୍ଧ୍ୟାବେଳେ ଶୋଇକି ଉଠି ସାରିଲା ପରେ ନା ଥଣ୍ଡା ଯେ ବଡି ରହୁଛି ନା, ଉଠିତେ ବି ଇଚ୍ଛା ହଉନି, ବଡି ପୁରା ପେନ୍ କରୁଛି ଆଉ ନିଦ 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 ହିଁ ଲାଗୁଛି। ତ ମୁଁ ଏବେ ନା ଯାଇଥିଲି ସ୍କୁଲର ମତଲବ କିଛି ସାମାନ ଆଣିବା ପାଇଁ, କିନ୍ତୁ ସ୍କୁଲର ସାମାନ ଦୋକାନରେ ମିଳିବନି, ବାହାରେ ମିଳିବ। ମୁଁ ତା ସହିତ ସାଙ୍ଗ ଘରକୁ ଯାଇଥିଲି। ତା ହେଲମେଟ୍ ଥିଲା, ଛାଡ଼ି ଯାଇଥିଲା, ଆସିଥିଲା ଯେ ତାକୁ ଦେଇ ଦେଇ ଯାଇଥିଲି। ତାପରେ ତାକୁ ଦେଇ ଦେଇକି ସେଠି ଟିକେ ବସା ବସି କରିକି ଏବେ ଜଷ୍ଟ ଆସିକି ପହଞ୍ଚିଲୁ। ଇଏ ଆସିକି ଗୋଡ଼ ହାତ ଧୋଇ ଧାଇକି ବେଡ଼ ଉପରୁ କପି ନେଇ ଗଲାଣି, ବସିକି କରିବ ତାର। ମୁଁ ଚାଲିଲି କିଚେନକୁ, କିଚେନର ରେଡ଼ି କରିଦେଇ ଆସି ଏବେ ରୋଷେଇ କରିବି। ଆଉ ସେଠି ବାହାରେ ଆସିଲୁ, ଦୁଇଟା କୁକୁର ଆସିଲେ, ସାର୍ କାହା ଗାଡ଼ି ତଳେ ପଶି ଯାଇଛନ୍ତି କ'ଣ, ଆବାଜ ଆସି ବହୁତ ଜୋର ଆଇଲା। ଆଉ କି କରିକି ଛୁଆ ତାର ସେଇଟା ଦେଖି ଡରି ଯାଇଛି। ତ ମୋତେ ସେ ଘରୁ ରୁମ୍କୁ ଯାଉନଥିଲା ହେଲା, ତ ମୁଁ ତାକୁ ଟିକେ ନେଇ ରୁମ୍ରେ ଛାଡ଼ି, ରୁମ୍ ଯାଇତେ ବି ସେ ଡରୁଛି। ତ ମୁଁ ଏଠି ଦେଖନ୍ତୁ ବିଖରା ହେଇଛି ନା, ମୁଁ ଏବେ ଜଷ୍ଟ ଆସି କଲି। ମୁଁ ଏବେ ପନିର କରିବି। ଆଉ ଏଇଟା ଦେଖନ୍ତୁ, କାଲି ମୋ ହଜବେଣ୍ଡକୁ ବହୁତ ପସନ୍ଦ ଆସିଲା। ଆଉ ଏଠି ଟିକେ ତେଲ ତେଲ ହେଇଯାଇଛି, କାରଣ ତେଲ ମୁଁ ସଡ଼ନଲି ଛାଙ୍କି ନଥିଲି। ଏଇଟା କିନ୍ତୁ ବହୁତ ବଢ଼ିଆ ହେଇଛି। ଆଉ ଏଟାର ଚିନି ଯେଟା ଇଏ କରିଥିଲି, ମାନେ ଚିନି ଶିରା ଏଥିରେ ରଖିଛି, ଗୋଟେ ଅଛି, ମୁଁ ଖାଇଦେବି।